ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତରୁଣ ଗୀତ ଗାଉଥାନ୍ତି ଆଉ ତଳକୁ ପଳେଇ ଆସନ୍ତି। ତେବେ ମିସ୍କି କହନ୍ତି, ମୁଁ ବାରମ୍ବାର ମନା କରୁଛି ତରୁଣ, ତମେ ଷ୍ଟେଜ ତଳକୁ ଆସିକି ଗୀତ ଗାଅନି ବୋଲି। ହେଲେ ଏ ତରୁଣ କେବେ ବି ମୋ କଥା ଶୁଣୁନାହାନ୍ତି। ଆଉ ସେପଟେ ତାରା ତରୁଣଙ୍କ ଭଏସ ଶୁଣିକି ଚାଲି ଆସନ୍ତି ତରୁଣଙ୍କ ଗୀତ ଗାଇବା ଆଗକୁ। ତାପରେ ତରୁଣ କୁହନ୍ତି, ମୋ ମନ କହୁଛି ତାରା ଏଇଠି ଅଛନ୍ତି, ହେଲେ ସେ କୋଉଠି? ମୋ ସାମ୍ନାକୁ କାହିଁକି ଆସୁନାହାନ୍ତି? ଏମିତି କହୁଥିବା ବେଳେ ତାରା ତରୁଣକୁ ଦେଖିଦିଅନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାନ୍ତି। ସେତେବେଳେ ତରୁଣ ମଧ୍ୟ ତାରାକୁ ଦେଖିଦିଅନ୍ତି। ତାପରେ ମିସ୍କି ନୀଲକୁ କୁହନ୍ତି, ନୀଲ ବାବୁ, ପ୍ଲିଜ ଆପଣ ଟିକେ ଯାଇକି ତରୁଣକୁ ହେଲ୍ପ କରନ୍ତୁ। ତରୁଣ ଅଡ଼ିଏନ୍ସ ମାନଙ୍କ ଭିତରେ ପୁରାପୁରି ଫସି ଯାଇଛନ୍ତି। ମିସ୍କି କହିଲା ପରେ ଅଡ଼ିଏନ୍ସ ମାନଙ୍କୁ ସାଇଡ୍ କରୁଥାନ୍ତି। ତେବେ ତରୁଣ ତାରାକୁ ଦେଖିଲା ପରେ ସେ ବହୁତ ଖୋଜିବାରେ ଲାଗନ୍ତି, ହେଲେ ତାରା ସେଠାରୁ ଚାଲିଯାଆନ୍ତି ଆଉ ଗୋଟେ ଗଛ ତଲେ ଲୁଚିକି କୁହନ୍ତି, ତାମାନେ ମୋ ସନ୍ଦେହ ଏକଦମ ଠିକ ଥିଲା। ତରୁଣ ଏଠି, ସେ ଏଠିକି କାହିଁକି ଆସିଛନ୍ତି? କାହିଁକି ମୋତେ ଭଗବାନ ପୁଣି ଥରେ ତାଙ୍କ ସହିତ ଦେଖା କରାଉଛନ୍ତି? ତାପରେ ତରୁଣ ଖୋଜି ଖୋଜି ଆସିକି କୁହନ୍ତି, ତାରା ହିଁ ଥିଲେ ସିଓର, ହେଲେ ସେ ଗଲେ କୁଆଡ଼େ? ତାରାଙ୍କ ଆଖିରେ ମୁଁ ଏବେ ବି ମୋ ପ୍ରତି ଥିବା ଭଲ ପାଇବା ଦେଖିପାରୁଛି। ସେ କେବେ ବି ମୋତେ ଭୁଲି ନଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା ଆଉ ତରୁଣ କ'ଣ ଏକାଠି ହୋଇପାରିବେ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।